ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଆନିକରି ଆସିଛେଁ, ଯେନ୍ଟାକି ମୋର୍ ଉପରେ ବନୁଛେ। ଆଉ ମୁଇଁ କାଣା କର୍ସି ପହଲା ବତେଇଛେଁ, ଲେକିନ୍ ଆଜି ଦେଖାମି କାଏଁ କାମ କର୍ସି, କେନ୍ତା କର୍ସି ଆର୍ ମୋର୍ ଜିନା ହାରାମ ମୁସ୍କିଲ କେନ୍ତା କରି ହେଇଯାଏସି। ପଇସା ତ କମଉଛେଁ, ଏନ୍ଜୟ ତ କରୁଛେଁ, ଲେକିନ୍ କେନ୍ତା କେନ୍ତା କାମ କରି କରି। ତ ଏଇ ଭିଡ଼ିଓକେ ସ୍କିପ୍ ନେଇ କରବ, ଲାଷ୍ଟ ତକ୍ ଦେଖବ। ଆଉ ଯଦି ବି ମୋର୍ ଉପରେ ଟିକେ ଇଣ୍ଟରେଷ୍ଟେଡ୍ ଅଛନ୍ ଆଉ ମୋତେ ଆଗକେ ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଟିକେ ସପୋର୍ଟ କରବ, ଲାଇକ୍, କମେଣ୍ଟ, ସେୟାର କରିଦେବ ୟାର। ତମର ଆଶା ଭରସାତି ମୁଇଁ ଭିଡ଼ିଓ ବନଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ବାସି ବୁସା ଖେଇ ସାରିଲି, ଘର ଲକ୍ କଲି। ଘରେ ତ ନେଇ ନ ୟାଜନ୍ ଗଲେ ନା ଖେତ। ତାରପରେ ଏଇଟା ମୋର ଦୁଇଟା ବାଇକ୍ ଅଛେ, ଦେଖୁଥିବ ମୋର କଣ୍ଡିସନ୍ କେନ୍ ପ୍ରକାର ଅଛି, କେନ୍ ହାଲାତ ଅଛି। ତ ଖପର ଘରେ ମୁଇଁ ରଖ୍ସି, ମୁଇଁ ନ ରହିସି। ଏଇଟା ବି ଖପର ଘରେ, ଲେକିନ୍ ଡିଲକ୍ସ ନେଇ ଯିବାର ପଡ଼ବା। ଏଇ ଗାଡ଼ିକେ ତ ନେଇ ହୁଏ, ଏଇଟା ଖାଲି ପର୍ସନାଲ୍ ଗଲା ବେଲକେ ଆସି। ତ ମୁଇଁ ଏବେ ଯିମି। ଦେଖିପାରୁଥିବ ଏଇନ କାଣା ଅଛେ, ଗୋଟେ ବୋତଲ ପ୍ୟାନ୍ ବୋତଲ, ମୋର୍ କାମ କରା ପ୍ୟାଣ୍ଟ ସାର୍ଟ ଅଛେ, ଏଟାକେ ନେଇକରି ଯିମି। ତ ଚାବିକେ ମୁଇଁ ପକେଟ୍ରେ ଧରି ଦେଇଛେଁ ଆଉ ହମଲେ ହଉଛେଁ ଘର ଯାକୁ। ବେଲେ ବେଲେ ଦିମାଗ ବି କାମ ନାଇଁ କରେ, କାଇଁ କରବ। ତ ଫ୍ରେଣ୍ଡସ୍, ମୁଇଁ ଗୁଟେ ଜିନିଷ କହେମି, କାମ କରବାରେ ଲୁକାବାର କିଛି ନାଇଁନ। ହେଇପାରୁଛେ ଯଦି କାମ କୁମା ଅଛି ବୋଲେ ମତେ କହେବ, ଲେକିନ୍ କାଇଁ କାମ କରସି ଆଗକେ ଦେଖବ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଆସିଗଲି ଆମର୍ କାମ କରବା ଜାଗା। ତ ଏଇଟା ଗୋଟେ ଘର ଅଛେ। ତ ଏଇ ଘରକେ ଆମେ ପୁଟିଂ ମାରୁଛୁଁ। ପିଲାମାନେ ଆଜି ନେଇ ଆସନ୍ ଏନ୍ତା ଲାଗଲାନ, ତ ଆମର୍ ବିକାଶ ସାଙ୍ଗେ ପୁଟିଂ କାମ କରମୁ। ତ ଦେଖିପାରୁଥିବ, ସିଙ୍ଗଲ କୋଟ୍ ପୁଟିଂ ହଉଛେ, ଟାଇଲ୍ସ ବସବା ତଲେ। ତ ଏନ୍ତା କାମ ମାନେ ଆମେ କରସୁଁ ୟାର, ଖରାପ ନାଇଁ ସେ। ଆଉ ମୁଇଁ ନି ଲୁକେ ଯେ ଇ କାମ କରସି, ସେ କାମ କରସି। ହଁ, ବାକି ମୋର୍ ଲାଇଫ୍କେ ମୁଇଁ ପୁରା ଫୁଲ୍ ଏନ୍ଜୟ କରସି ଆଉ ମତେ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ସେ ଜିନିଷ୍ କରସି। ଆରୁ ଇ କାମ ହିଁ ମତେ ଏତ୍କି ଦୂର ତକ୍ ଆନିଛେ। ତ ଏଇଟା ମୋର୍ କାମ ଏ, ଆଉ ନିଜେ ଜାଣିପାରୁଥିବ। ତ ଇନ ମୁଇଁ କାମ କଲେ ଆମେ ଗୋଟେ ଘରକେ ଏନ୍ତା ନେସୁଁ 40-50 ହଜାର, 30,000 ଏନ୍ତା ଗୋଟେ ମୂଲିଆ ଠିକା ହିସାବରେ ବି ନେସୁଁ। ତ ସେଥି ଭିତରେ ପିଲାମାନକେ ଲଗେଇ ଲୁଗା କରିବି ଟଙ୍କା 4-5 ହଜାର, 10,000 ମିଲି ବି ଯାଏସି, ନିଜେ ମେହନତ କରି କରି ବି ଏକ୍ସଟ୍ରା। ତ ଇଟା ଆମର୍ କାମ ଏ, ଦେଖିପାରୁଥିବ। ଏଇଟା ସିଙ୍ଗଲ କୋଟ୍ ସରିଛେ ଆଉ ଡବଲ ଟାଇଲ୍ସ ବସି ସାରିଲା ପରେ ସରବା। ତ ଇ ଘରେ ବି ମତେ ହେନ୍ତା 30-35 ହଜାର ଟଙ୍କା ମିଲବା, ଯେମିତିକି ପିଲାମାନକେ ଦେଇକରି ନିଜର ଧୋତି ସାଇଡ୍ କରି କରି 4-5 ହଜାର ମିଲବା। ଏଇଟା ଅଧା ସରିଛେ, ଅଧା ବାକି ଅଛେ। ଆଉ ଆଜି ଟିକେ କମ୍ ବି ଅଛେ, ତ ଜଲ୍ଦି ସରାବାର ପ୍ଲାନିଂ ଅଛେ, ୱାନ୍ ଟାଇମ୍ କରି କରି ପଲାବାର ବି ଅଛେ। ତ ଦେଖିପାରୁଥିବ, ଏଇଟା ବି ଅଧା ସରିଛେ, ଅଧା ବାକି ଅଛେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ କହେମି, କାମଟା ମୁଇଁ ନିଜେ ବି କରସି ଆଉ ପିଲାମାନେ ସବେ ତ ମିଶିକରି କରୁଛନ୍, ସେମାନକେ ବହୁତ ବହୁତ thank you. ଏଇଟା ଆମର ବିକାଶ ଡ୍ରେସ୍ ଚେଞ୍ଜ କରି ବସଲାନ। ତାର୍ ସାଙ୍ଗେ ସାଙ୍ଗେ ସମକୁ ମୁଇଁ ଗୁଟେ ଜିନିଷ କହେମି, ମୋର୍ ଭାଇ ଦଦା ଯେତେ ବି ଅଛ, କାମ କରବାରେ ଲାଜେ ନାଇଁ ହେବ ୟା ଅଲଗା କିଛି ବି ନାଇଁ ହେବ। ମତେ ଲୋକ୍ ଦେଖିଲେ ଇଟା କହିବେ, ସେଟା କହିବେ, କିଛି ଫରକ ନାଇଁ ପଡ଼େ ମତେ କିଏ କାଣା କହେବା। ମୁଇଁ ତ ମେହନତ କରୁଛେଁ। ମୁଇଁ ଜାନିଛେଁ ବହୁତଟେ କଲର୍ ବାଲା ମାନକେ ଲୋକ୍ କଲର୍ କରସି, ଇଟା କରସି, ସେଟା କରସି, ଲେକିନ୍ ଏନ୍ତା ନାଇଁ ସେ ଭାଇ। ମୋର୍ ଜିନ୍ଦଗି ଇନୁ ଷ୍ଟାର୍ଟ ହେଇଛେ ଆରୁ ଆଜି ଦେଖିପାରୁଥିବ କେନ୍ ଜାଗାରେ ମୁଇଁ ଅଛେ। ତ ମୋର୍ ଲାଇଫ୍ ଷ୍ଟୋରି ଇ ପ୍ରକାର ଅଛେ। ମୁଁ କାମ କରବାର୍ ଲାଗି କିଛି ବି କାମ କର୍ମି। ଇଟା ଖାଲି କଲର୍ କାମ ବୋଲି କରି ନାଇଁ ସେ, କେନକେ କାଣା କରବାର୍ ଅଛି, ସବୁ ପ୍ରକାର କାମ କରସି। ମତେ କିଛି ବି ନାଇଁ ଟେକେ, ମତେ ସିର୍ଫ ପଇସା ଦରକାର। ଆଉ ମୋର୍ ଲାଇଫ୍କେ ମୁଇଁ ଇ ପ୍ରକାର ଏନ୍ଜୟ କରସି। ଏନ୍ତା ଖାଲି ନାଇଁ ସେ କି ମୋର୍ ବୁଆ ମା ଦେଇଦେବେ ମତେ ପଇସା। ତ ଆମର୍ ଘରେ ବି ଚଲବା ଲାଗି ବହୁତ ମୁସ୍କିଲ ହେସି। ନିଜେ ମେହନତ କରବାର୍ ପଡ଼୍ସି ଆର୍ ନିଜ ସପନ ନିଜେ ହିଁ ପୁରା କରବାର୍ ପଡ଼୍ସି। ତ ନିଜ ସପନ ପୁରା କର, ଯାଣା ବି କରବାର୍ ଅଛି କର, ଲେକିନ୍ ମେହନତ କରବା ଷ୍ଟାର୍ଟ କର। ଆଉ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କର ୟା କିଛି କାମ କର, ଯେନୁ କି ଦୁଇ ପଇସା ତମର୍ ହାତେ ରହୁ ଆଉ ତମର୍ ମନ ଇଚ୍ଛା ଖର୍ଚ୍ଚା କରୁଛ କର, ଲେକିନ୍ ବେକାର ଫାଲତୁରେ ୱେଷ୍ଟ ନାଇଁ କର। ତ ଫ୍ରେଣ୍ଡସ୍, ଏତ୍କି କହେମି, ନିଜର କାମକେ ନେଇ ଲୁକାବ। ଯାଣା ବି କରୁଛେ କରୁଛେ କହ। କାଏଁ ଯେ କି ଆମେ ମେହନତ କଲେ ଯଦି ପଇସା ପାଏମୁ, ତ ଆମର୍ ମେହନତକେ ଯଦି ଆମେ ଲୁକାମୁ, ତ ଲୋକ୍ କେନ୍ ପ୍ରକାର ଜାନିପାରବେ? ତ ମୁଇଁ ବି ଇଟା ତମର୍ ସାମ୍ନାରେ ଦେଖୁଛେଁ। ମୁଇଁ ନିଜେ ବି କାମ କରସି, ମୋର୍ ପିଲାମାନେ ବି କରସନ୍, ସବେ ମିଶିକରି କରସୁଁ। ଯଦି ଯାହାର ପାଖେ କଣ୍ଟାକ୍ଟ ଅଛେ ୟା ଏନ୍ତା କିଛି କାମ ଅଛେ, କଲର୍ ପୁଟିଂ କାମ, ତ ପ୍ଲିଜ୍ କଣ୍ଟାକ୍ଟ କରିପାରବ। କମେଣ୍ଟ ବକ୍ସରେ ଭରିକରି ନମ୍ବର ବି ଶୋ କରିଦେମି। ସାଙ୍ଗେ ସାଙ୍ଗେ ମୋତେ ବି କିଛି କାମ ମିଲିଯିବା। ତ ପ୍ଲିଜ୍ ଯଦି ଅଛେ ବେଲେ ଆମର୍ ଆସେପାସେ କଣ୍ଟାବାଞ୍ଜି, ବେଲପଡ଼ା, ତୁରେକେଲା, ଲାଠୁର, ବଙ୍ଗୋମୁଣ୍ଡା ପାଖର ଲୋକ ମତେ ଡାକି ପାରବେ।
ପ୍ଲିଜ୍ ସପୋର୍ଟ କରୁନ୍, ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ୟାର। ଭ୍ୟୁଜ୍ ବି ନେଇ ଯିବା ତ ଟିକେ ସେୟାର କରିଦଉନ୍ ପ୍ଲିଜ୍। ମୋର ଏଇଟା ରିକ୍ୱେଷ୍ଟ ହେ। ଗରିବ ଦୁଃଖୀ ଲୋକ ୟାର, ଟିକେ ହେଲ୍ପ ହେଇଯିବା ପ୍ଲିଜ୍।